ରାହାଞ୍ଜ ଜଗଦଳପୁର ରମ୍ଭିଳାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ବିପୁଳ ବିଜୟ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ଜଗଦଳପୁର ରମ୍ଭିଳାରେ ବିଜୁ ଜନତା ଦଳ କ୍ଲିନ୍ ସ୍ୱଇପ୍ କରିଥିବା ଜଣାପଡ଼ିଛି। ବିଧାୟକ ସଞ୍ଜିବ ମଲ୍ଲିକଙ୍କ ବିକାଶର ନାରା ଲୋକଙ୍କ ହୃଦୟକୁ ଛୁଇଁଥିବା ଜଣାପଡ଼ିଛି। ଜଗଦଳପୁରର ସରପଞ୍ଚ ଭାବେ ତିଳୋତ୍ତମା ମହାପାତ୍ର ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ 2502 ଓ ସମିତି ସଭ୍ୟ ଭାବେ ଉର୍ମିଳା ନାୟକ 1700 ଭୋଟ ବ୍ୟବଧାନ ନେଇ ବିଜୟ ଲାଭ କରିଥିବା ଜଣାପଡ଼ିଛି।
ମୁଁ ତିଳୋତ୍ତମା ମହାପାତ୍ର, ଜଗଦଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୟ ହୋଇଛି। ଏ ବିଜୟ କେବଳ ଜଗଦଳପୁର ପଞ୍ଚାୟତବାସୀଙ୍କର, ମୋର ନୁହେଁ। ମୋ ପଞ୍ଚାୟତବାସୀଙ୍କୁ ଶହେ ସଲାମ।
ବିଜୟ ମହାପାତ୍ର, ପୂର୍ବତନ ସରପଞ୍ଚ, ଜଗଦଳପୁର ଗ୍ରାମ ପଞ୍ଚାୟତ। ଆଜି ଜଗଦଳପୁର ଗ୍ରାମ ପଞ୍ଚାୟତ ନିର୍ବାଚନ ଫଳାଫଳ ଏକ ଐତିହାସିକ ରାୟ ଜଗଦଳପୁରବାସୀ ଦେଇଛନ୍ତି। ଏ ନିର୍ବାଚନ ଜୟ ମୋର ନୁହେଁ, ଇଏ ହେଉଛି ଜଗଦଳପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର। ସେଥିପାଇଁ ଜଗଦଳପୁରବାସୀଙ୍କ ପାଖରେ ମୁଁ ସାରା ଜୀବନ ଋଣୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ପ୍ରୟାସ କରିଛନ୍ତି, ଆମର ସଞ୍ଜୀବ ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ ଯେଉଁ ବିକାଶର ଡାକରା ଦେଇଛନ୍ତି, ଲୋକେ ତାକୁ ମର୍ମେ ମର୍ମେ ବୁଝି ଏହି ପଞ୍ଚାୟତରୁ 2000ରୁ ଅଧିକ ଭୋଟରେ ଶଙ୍ଖ ଚିହ୍ନ ବି ଆଗୁଆ ହୋଇଛି ଏବଂ ସମିତି ସଭ୍ୟ ଜିତିଛି, ସରପଞ୍ଚ ଜିତିଛି। ଏ ନିର୍ବାଚନ ଜିତିବା ଜନସାଧାରଣଙ୍କର ଜୟ, ଆମେ ନିମିତ୍ତ ମାତ୍ର। ସାରା ଜୀବନ ଜଗଦଳପୁରବାସୀଙ୍କ ପାଖରେ ମୁଁ ଋଣୀ ହୋଇ ରହିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସେହିଭଳି ରାହାଞ୍ଜର ସରପଞ୍ଚ ଭାବେ ରାଜେନ୍ଦ୍ର ଦାଶ 1795, ସମିତି ସଭ୍ୟ ଭାବେ ଝିଲି ସିଂ 1617 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ରମ୍ଭିଳାରେ ସରପଞ୍ଚ ଭାବେ ଗଣେଶ ପଣ୍ଡା 1000 ଓ ସମିତି ସଭ୍ୟା ସସ୍ମିତା କୁମାରୀ ପାତ୍ର 1200ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିବାରୁ ତିନି ପଞ୍ଚାୟତର ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ରାଜେନ୍ଦ୍ର ଦାସ, ରାହାଞ୍ଜ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି। ଯାହା ଲୋକଙ୍କର ଭଲ ପାଇବା ମୋତେ ବହୁତ ମିଳିଛି। ଆଉ ମୁଁ ଏତିକି ଆଜି ଜାଗରରେ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଲୋକମାନଙ୍କ ସେବା ସବୁଦିନ ପାଇଁ କରିବି, ଏତିକି ମୋର ପ୍ରାର୍ଥନା।
ନମସ୍କାର, ମୁଁ ରାହାଞ୍ଜ ପଞ୍ଚାୟତ ଶରତ କବି। ମୋର ବନ୍ଧୁ ରାଜେନ୍ଦ୍ର ଦାସ, ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ 2022ରେ, ଆମ ସ୍ୱପ୍ନ ସାକାର ହେଇଛି। ଆମେ 1800 ଭୋଟରେ ମୋର ସାଙ୍ଗ ରାଜେନ୍ଦ୍ର ଦାସ ଜିତିଛନ୍ତି ଏବଂ ମୋର ପାଖ ପଞ୍ଚାୟତରେ ମୋର ଗୁରୁ ବିଜୁ ନନା, ସିଏ ବି ଇତିହାସରେ ରେକର୍ଡ଼ କରିଛନ୍ତି, 2500 ଭୋଟରେ ଜିତିଛନ୍ତି। ସେଥିପାଇଁ ଜଗଦଳପୁରରେ ଜନସାଧାରଣଙ୍କୁ ମୋର ନମସ୍କାର। ଆଉ ଯାହା ହଉ, ରାହାଞ୍ଜ ଜଗଦଳପୁର ଭଦ୍ରକ ବ୍ଲକରେ 36ଟା ପଞ୍ଚାୟତରେ ଇତିହାସରେ ରେକର୍ଡ଼ କରିଛନ୍ତି। ସେଥିପାଇଁ ଆମର ଏମ୍ଏଲ୍ ବଣୁ ଭାଇଙ୍କୁ ଆମେ ମୋ ତରଫରୁ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଭଦ୍ରକ ବ୍ଲକର ସମସ୍ତ ପଞ୍ଚାୟତର ଅଧିବାସୀମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ ମଧ୍ୟ କରୁଛି, ସେମାନେ ଆମକୁ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନ ଜିତେଇଥିବାରୁ। ଆମର ଚାରିଟା ଯାକ ଜିଲ୍ଲା ପରିଷଦ ବହୁ ମାର୍ଜିନରେ ଜିତିଛନ୍ତି। ଆପଣମାନେ ଆମର ପାଖାପାଖି 35,000 ଭୋଟ ଏ ଜିଲ୍ଲା ପରିଷଦର ହେଇଛି ଏବଂ ଆମର ଯେଉଁ ଏଠି ପାଖାପାଖି ଆମର 28ଟା ପାଖାପାଖି ଆମର PS member ହେଇଛନ୍ତି ଏବଂ ଆହୁରି ମଧ୍ୟ PS member ଯେଉଁମାନେ ଇନଡାଇରେକ୍ଟ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଆଉ ସବୁ ମିଶାଇଲେ 30ରୁ 31 ଆମର ଜିଲ୍ଲା PS member ହେଇଛନ୍ତି। ଏତେ ବିପୁଳ ସଂଖ୍ୟା ଜିତ ସରପଞ୍ଚ ମଧ୍ୟ ବହୁତ ସଂଖ୍ୟାରେ ହେଇଛନ୍ତି। ତା ଭଦ୍ରକବାସୀ, ଭଦ୍ରକ ବ୍ଲକର ସମସ୍ତ ପଞ୍ଚାୟତବାସୀମାନଙ୍କୁ ମୋ ତରଫରୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, ଆର୍ସେ ନ୍ୟୁଜ୍।